ରୋଗଟା ଗୋଟେ ମଣିଷକୁ ବେସିକାଲି ଆଟାକ୍ ଅଧିକ ଗୋଟେ ହେଲା ଖାଦ୍ୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ମ୍ୟାଚ୍ ଡାଇରୀର ଆଉ ଏକ ନୂଆ ପୃଷ୍ଠାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ସତ୍ୟ ଶୁଆ ଆଣିଥିଲା। ତ ଶୁଆ ଆଣିବାର ତାପରେ ପ୍ରେସର ଅଛି, ସେଥିପାଇଁ ସିଏ ଆଜି ରନିଂ କରିବା ପାଇଁ ଯିବ। ମତେ ଡାକି ସାରିଛି। ସବୁବେଳେ ମୁଁ ତାକୁ ଡାକେ, କିନ୍ତୁ ସିଏ ମତେ ଆଜି ଡାକି ସାରିଛି। କେତେଟା ଟାଇମ୍, କେତେଟା ଡାକିଲୁ? 5ଟା 54 ଟାଇମରେ ପ୍ରାୟ ଡାକିଛି।
5ଟା 5ଟା 50ରେ ତ ଡାକିଲି।
ତ ଆମେ ବର୍ତ୍ତମାନ ରନିଂ କରିବାକୁ ଯିବୁ। ସବୁ ନିତ୍ୟକର୍ମ ସାରିକି ରନିଂ କରିବାକୁ ଯିବୁ। ବାଟରେ ଦେଖା ହବା ଆଉ।
ଦେଖା ହବା ସେଇଠି।
କଥାବାର୍ତ୍ତା ହବା।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ତ ଆମେ ଆମର ଯୋଉ କଲୋନୀରେ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛୁ। ତ ରୋଡ ଉପରେ ଆମେ ପହଞ୍ଚିଲା ପରେ ସେଇଠି ଦେଖିବା ବର୍ତ୍ତମାନ ଆମେ କେମିତି କଣ ରନିଂ କରୁଛୁ। ତ ସେଇଠି ଦେଖିବା।
କେତେ ଲୋକ ଆସିଛନ୍ତି ପୁଲିସ ଲାଇନ ପଡିଆ।
ଆଉ ମାନେ ଦେଖିବେ, ବହୁତ ସାରା ଲୋକ ସକାଳୁ ସକାଳୁ ଆସନ୍ତି।
ଆପଣ ଦେଖିବା ପାଇଁ।
ସକାଳୁ ସକାଳୁ ବହୁତ ସାରା ଲୋକ ଆସନ୍ତି ଦୌଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା ସେଇଠି ଏକାଥରେ। ବହୁତ କମ ଲୋକ ଅଛନ୍ତି ରାସ୍ତା ଉପରେ, ସେଥିପାଇଁ ବହୁତ ସାରା ଲୋକ।
ତ ଏଠି କଣ ହଉଛି ନା?
କଣ ହଉଛି କହିଲେ?
ଏଠି ହଉଛି ପୁଲିସ ଲାଇନ ପଡିଆ, ଯେହେତୁ ପୁଲିସ ମାନଙ୍କର ଚାଲିଛି ତାଙ୍କର
ମକ୍ ଡ୍ରିଲ୍ ଚାଲିଛି।
ହଁ, ତାଙ୍କ ଟ୍ରେନିଂ ଚାଲିଛି ପୁରା, ସେଥିପାଇଁ ପୁଲିସ ଲାଇନ ପଡିଆ ଆଜି ବନ୍ଦ ଅଛି। ଠିକ ଅଛି, ଆମେ ରନିଂ ଆଜି, ସରି, ରୋଡରେ ରନିଂ କରିବା।
ଦେଖନ୍ତୁ କେତେ ସାରା ଲୋକ ଆଜି ରନିଂ କରୁଛନ୍ତି ରାସ୍ତା ଉପରେ ସେପଟରେ। ସାଙ୍ଗମାନେ, ଦୌଡ଼ିବା ଆଉ ଭିଡ଼ିଓ କରିବା ଦୁଇଟା ଏଟ୍ ଏ ଟାଇମ୍ ହେଇପାରିନି। ବର୍ତ୍ତମାନ ପାଇଁ ମୁଁ କିଛି ବାଟ ଦୌଡ଼ିକି ତ ପଳେଇ ଆସିଲି। ବର୍ତ୍ତମାନ ଶକ୍ତି ଆଗରେ ପଳେଇଲାଣି। କିଛି ବାଟ ମୁଁ ଦୌଡ଼ିକି ପଳାଏ, ତାପରେ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ମୋ ହିସାବରେ ମତେ ଲାଗେ ପ୍ରତିଦିନ ଉଠି ଟିକେ ଏକ୍ସରସାଇଜ କରିବା ନିହାତି ଦରକାର। ମାନେ ଏକ୍ସରସାଇଜ କଲେ ଟିକେ ବଡିର ମାନେ କନଫିଡେନ୍ସ ଆସେ। ଦିନମାନ ସକାଳୁ ସକାଳୁଟା ଯଦି ଭଲ ହେଇଗଲା, ତାହେଲେ ପୁରା ଦିନ ବି ଭଲ ଲାଗେ। ତ ସେଥିପାଇଁ ଯେତେ ଯେତେ ଯୋଉ ସମ୍ଭବ ଯଦି ଟ୍ରାଏ କରିବେ ଏକ୍ସରସାଇଜ କରିବା ପାଇଁ। ଯଦି ବ୍ୟସ୍ତ ଥିବେ ତ ଆଟଲିଷ୍ଟ ସପ୍ତାହର 2ରୁ 3 ଦିନ ଟ୍ରାଏ କରିବେ। 2ରୁ 3 ଦିନ ଆଟଲିଷ୍ଟ ଏକ୍ସରସାଇଜ ନିହାତି କରିବା ଦରକାର, ମାଣ୍ଡେଟୋରି। ତ ଦେଖିବା ଚେଷ୍ଟା କରିବେ। ଭାଇ ହେଉଛି।
ତ ଦେଖନ୍ତୁ, ରୋଗଟା ଗୋଟେ ମଣିଷକୁ ଦୁଇଟା ଜିନିଷ ପାଇଁ ବେସିକାଲି ଆଟାକ୍ ଅଧିକ। ଗୋଟେ ହେଲା ଖାଦ୍ୟ, ଆଉ ଗୋଟେ ହେଲା ହେଉଛି ଏକ୍ସରସାଇଜ। ଏଇ ଜିନିଷଟା ଯଦି ନ କରିବେ, ଯଦି ଠିକ୍ଠାକ୍ ଆପଣଙ୍କର ହେଲ୍ଦି ଜିନିଷ ଯଦି ଆପଣ ନ ଖାଇବେ କିମ୍ବା ଯଦି ଏକ୍ସରସାଇଜ ଯଦି ନ କରିବେ, ତାହେଲେ ଆପଣଙ୍କୁ ଯେକୌଣସି ରୋଗ ହଉ ଜଲ୍ଦି ଆଟାକ୍ କରିବ।
ସେଥିପାଇଁ ସବୁବେଳେ ଟ୍ରାଏ କରିବେ, ଆଟଲିଷ୍ଟ ସପ୍ତାହର 3 ଦିନ ହଉ କି ନାହିଁ ଏକ୍ସରସାଇଜ କରିବେ। 3 ଦିନ ଏକ୍ସରସାଇଜ କଲେ ଏନାଫ୍। ଫାଇନାଲି ଆମେ ଆସି ଛାତ ଉପରେ ଟିକେ ଏକ୍ସରସାଇଜ କଲୁ। କରିସାରିଲା ପରେ ଆମେ ଏଇଠି ଶେଷରେ ବ୍ଲଗ୍ଟିକୁ ଏଣ୍ଡ କରିବୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। Keep watching us, keep supporting us, keep loving us. See you in the next video.
Bye.